ଲଚକମଣି ବେବିଲୋ, ବୟଫ୍ରେଣ୍ଡ ତୋର ହେବିଲୋ, ଘୁଟୁ ଘୁଟୁ କରି ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବିଲୋ। ଦର୍ଶକ ବନ୍ଧୁ, ଏ ଗୀତ ଯେତେବେଳେ ବି ମନକୁ ଆସେ, ଜଣେ ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡକୁ ବୁଲେଟରେ ରୋମାଣ୍ଟିକ୍ ଅନ୍ଦାଜରେ ବୁଲେଇ ନେବା ଚିତ୍ର ଆଖି ଆଗକୁ ଆସିଯାଏ। ନୂଆ ନୂଆ ପ୍ରେମ ହୋଇଥିବ, ପ୍ରେମିକର ବୁଲେଟ ପଛରେ ପ୍ରେମିକା ବସି ପୁରା ସହର ବୁଲିବେ, ତାଙ୍କ ଲଭ୍ ଲାଇଫକୁ ଫୁଲ୍ ଏନ୍ଜୟ କରିବେ। କିନ୍ତୁ ଥରେ ଭାବନ୍ତୁ, ଯଦି ସେହି ଯୋଡ଼ି କୌଣସି ଯୁବପିଢ଼ିର ନ ହୋଇ ବାର୍ଦ୍ଧକ୍ୟ ବୟସର ହୋଇଥିବ, ତେବେ କିପରି ହେବ? ସେମାନେ ବି ଫୁଲ୍ ରୋମାଣ୍ଟିକ୍ ଅନ୍ଦାଜରେ ବୁଲେଟରେ ବସି ପୁରା ଦୁନିଆ ବୁଲିବେ। ହୁଏତ ଏ କଥା କିଛି ଲୋକଙ୍କୁ ଭଲ ନ ଲାଗିପାରେ, କାରଣ ବୟସ 70 ଟପିଲାଣି। ଏ ବୃଦ୍ଧ ବୟସରେ ଏ ପ୍ରେମ ରୋଗକୁ କେହି ଦେହକୁ ନ ନେଇପାରନ୍ତି, କିନ୍ତୁ ସେହି ଯୋଡ଼ିଙ୍କ ପାଇଁ ପରସ୍ପର ହିଁ ସବୁକିଛି। କାରଣ ଭଲ ସାଥୀଟିଏ ମିଳିଗଲେ ଜୀବନରେ ସବୁକିଛି ମିଳିଗଲା ଭଳି ଲାଗେ। ସାଥୀଙ୍କ ଖୁସି, ସାଥୀଙ୍କ ସହ ସମୟ ବିତାଇବା, ଏସବୁ କରିବାକୁ ଇଚ୍ଛା ଥାଏ। ଆଜି ଆମେ ଯେଉଁ ଦମ୍ପତିଙ୍କ କଥା କହୁଛୁ, ତାଙ୍କୁ ଦେଖିଲେ ଆପଣ ବି କହିବେ, ୟାଙ୍କୁ ହିଁ କୁହନ୍ତି ପ୍ରକୃତ ଜୀବନ ଆଉ ପ୍ରକୃତ ଜୀବନସାଥୀ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଜଣଙ୍କ ବିନା ଜଣେ ଅଧୁରା, ୟାଙ୍କ କାହାଣୀ ଶୁଣିଲେ ହିଁ ବୁଝିପାରିବେ। ଏ କିଛି ଦିନ ହେଲା ବେଶ ଚର୍ଚ୍ଚାରେ ଅଛନ୍ତି ବୁଲେଟ କପୁଲ। ଏହି ଦମ୍ପତିଙ୍କ ନାମ ଯୋଗେଶ୍ୱର ଭଲା ଓ ସୁଷମା ଭଲା। ଯୋଗେଶ୍ୱରଙ୍କ ବୟସ 75 ବର୍ଷ ଥିବାବେଳେ ସୁଷମାଙ୍କ ବୟସ 71। ଏଭଳି ପରିଣତ ବୟସରେ ଦମ୍ପତି ଏବେ ପର୍ଯ୍ୟନ୍ତ 22ରୁ ଅଧିକ ଦେଶ ବୁଲି ସାରିଲେଣି। ଯୋଗେଶ୍ୱର ଓ ସୁଷମା ପ୍ରଥମେ ନିଜ ପରିବାର ସହିତ ବୁଲିବାକୁ ଯାଉଥିଲେ, କିନ୍ତୁ ଅବସର ନେବା ପରେ ବୁଲିବାକୁ ନିଜ ଜୀବନର ଏକ ଅଂଶ ଭାବେ ଆପଣାଇ ନେଇଛନ୍ତି। ଅବସର ନେବା ପରେ ଯୋଗେଶ୍ୱରଙ୍କ ରୋମାଞ୍ଚକର ଯାତ୍ରା 2011 ମସିହାରୁ ଭେନିସରୁ ଆରମ୍ଭ ହୋଇଥିଲା। ଯୋଗେଶ୍ୱର ଭ୍ରମଣ ଖର୍ଚ୍ଚ ନିଜ ସେଭିଂ ଆକାଉଣ୍ଟ ଓ ପେନ୍ସନ୍ ଟଙ୍କାକୁ ମିଶାଇ କରିଥାନ୍ତି। ଏହି ବୃଦ୍ଧ ଦମ୍ପତି ଏଯାବତ୍ Belgium, Bhutan, Dubai, German, Rome, Switzerland, ତୁର୍କୀ ସମେତ 22ରୁ ଅଧିକ ଦେଶ ଭ୍ରମଣ କରିସାରିଛନ୍ତି। କେବଳ ଏତିକି ନୁହେଁ, ଯୋଗେଶ୍ୱର ଭଲା ଦିଲ୍ଲୀର ଏକ ବାଇକର୍ସ ଗ୍ରୁପର ସଦସ୍ୟ ରହିଛନ୍ତି, ଯେଉଁଠାରେ ସେ ଅନେକ ଯୁବକଙ୍କ ସହିତ ମିଶି ଦିଲ୍ଲୀ ଓ ଆଖପାଖ ସ୍ଥାନ ବୁଲିବାକୁ ଯାଇଥାନ୍ତି। ନିଜ ସ୍ତ୍ରୀଙ୍କୁ ବୁଲେଟରେ ବସାଇ ସବୁଆଡ଼େ ଭ୍ରମଣ କରିଥାନ୍ତି ଯୋଗେଶ୍ୱର। ଏହି ବୁଲେଟ କପୁଲଙ୍କର ଗୋଟିଏ ଫଣ୍ଡା, ବୟସକୁ କିଏ ବା ପଚାରେ, ତମେ ଅଛ ତ ସବୁ ଅଛି, ତୁମକୁ କ'ଣ ଛାଡ଼ି ମୁଁ ଏକା କୁଆଡ଼େ ଯାଇପାରିବି? ସେଥିପାଇଁ ଯେଉଁଠି ତୁମେ ସେଇଠି ମୁଁ, ସାରା ଦୁନିଆ ଦେଖିବ ଆମ ପ୍ରେମ, ଆମ ଭଲ ପାଇବାକୁ, ଆଉ ଆମେ ସାଜିବା ଆଜିର ସ୍ୱାର୍ଥପର ଦୁନିଆର ସମସ୍ତଙ୍କ ପାଇଁ ଉଦାହରଣ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।